ତିନୋଟି ଦଳ ତ 3 ଦିନ ଭିତରେ ରାଲି କଲା, ଜନସମର୍ଥନ ଆପଣଙ୍କ ସମ୍ମୁଖକୁ ଆସିଲା ଏବଂ ଜନସମର୍ଥନରେ ଦେଖିଥିବେ ବିଜୁ ଜନତା ଦଳ ପ୍ରତି ଯେଉଁ ଭାବରେ ଭଲ ପାଇବା ଏବଂ ସୁଅ ଛୁଟୁଛି। ଦେଖିବେ, ନୂଆପଡ଼ା ଆସନ ବିଜୁ ଜନତା ଦଳର ଥିଲା, ଅଛି ଏବଂ ଆଗାମୀ ସମୟରେ ବିଜୁ ଜନତା ଦଳର ରହିବ। ଏବଂ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବେ, ଯାହା ମୁଁ ସେଠି ସମୀକ୍ଷା କଲି, ଅନୁଧ୍ୟାନ କଲି, ଭାରତୀୟ ଜନତା ପାର୍ଟିକୁ ମେ ବି ଜୟ ଢୋଲକିଆ ଯାଇଥାଇ ପାରନ୍ତି, କିନ୍ତୁ ଜୟ ଢୋଲକିଆ ଗଲା ପରେ ଯେହେତୁ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରିକି ଜୟ ଢୋଲକିଆ ଯାଇଛନ୍ତି, ତ ଲୋକଙ୍କର ତାଙ୍କୁ ସେଠି ଗୋଟେ ବେଇମାନ ବୋଲି ଶବ୍ଦ ତାଙ୍କ ବିରୁଦ୍ଧରେ ସେଠି ପ୍ରଚାର ଚାଲିଛି ଏବଂ ଲୋକ ସାଧାରଣ ଜନତାଙ୍କ ଭିତରେ କଥାଟା ଡିସ୍କସନ୍ ହେଉଛି ଏବଂ ତାଙ୍କ ଭିତରେ ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ କି ପ୍ରସନ୍ନ ବାବୁ ହୁଅନ୍ତୁ, ତାଙ୍କ ଭିତରେ ତାଳମେଳ ପାଉନି। ତ ହୁଏତ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ଘାଟା ହେଉଛି ଏବଂ ସେଠିକାର ଯେତିକି ରାଲି ହେଉଛି, ଭାରତୀୟ ଜନତା ପାର୍ଟି ରାଲିରେ ଲୋକ ଦେଖିବାକୁ ମିଳୁନାହାନ୍ତି। ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଦିନ ଗଲେ, ଆପଣ ଦେଖିଲେ 10-15 ହଜାର ଲୋକଙ୍କର ସେଠି ଗ୍ୟାଦରିଂ ହେବା କଥା, କିନ୍ତୁ 3-4 ହଜାର ଲୋକ ହେଲା, ବାକି ଖାଦ୍ୟ ଫୋପଡ଼ା ହେଲା, ନଷ୍ଟ ହେଲା। ଆଉ ରହିଲା କଂଗ୍ରେସର କଥା, କଂଗ୍ରେସରେ ଦେଖନ୍ତୁ, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସେ ସ୍ୱାଧୀନ ଲଢ଼ିକି କଂଗ୍ରେସକୁ ଯାଇଛନ୍ତି। ତେଣୁ କଂଗ୍ରେସ ଭିତରେ ଯେଉଁ ଅନ୍ତଃକନ୍ଦଳ, କଂଗ୍ରେସରେ ଯେଉଁ ସାଧାରଣ ଜନତାଙ୍କ କଂଗ୍ରେସ ଉପରେ ଫେଥ୍ ନାହିଁ, ସେଇଟା ମଧ୍ୟ ତାଙ୍କୁ ଘାଟା ହେଇପାରେ। ତ ତିନି ଦଳର ରାଲିରୁ ମୁଁ ଯାହା ଅନୁଧ୍ୟାନ କଲି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ, ସେଇଟା ବିଜୁ ଜନତା ଦଳକୁ। ଦେଖନ୍ତୁ, ଅତାବିରା ବିଧାୟକ ଟିକେ ଉତ୍ସାହୀ ହେଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି ବସନ୍ତ ପଣ୍ଡା ରାଜ୍ୟର ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଥର ସଭାପତି ଥାଇ ମଧ୍ୟ ବସନ୍ତ ପଣ୍ଡାଙ୍କ ଟିକେଟ୍ କଟୁଛି। 2029ରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ବି ଟିକେଟ୍ କଟିଯାଇପାରେ। ଆଉ ସିଏ କଂଗ୍ରେସର ବିଜେପି ଆସିକି ଯେଉଁ ଉତ୍ସାହିତ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଲୋକ, ଅତାବିରା ଲୋକ ମିଷ୍ଟର 90 ହିସାବରେ ଡାକନ୍ତି। ଏତିକି ଫରକ, ଆଗରୁ ଏମ୍ଏଲ୍ ଲାଗୁଥିଲା, ଏବେ ଏଟା ଯୋଡ଼ି ହେଇକି ଏମ୍ଏଲ୍ଏ ଲୋକ କହୁଛନ୍ତି। ଆପଣ ଯଦି ଅତାବିରାରେ ଖବର ନେବେ, ଅତାବିରା ବିଧାୟକ ମହାନନ୍ଦିଆ ବାବୁଙ୍କର 30% ପିସି ଖାଇବାର ଷ୍ଟୋରି ଶୁଣିବେ। ସେଠି ଯେଉଁଭଳି ଭାବରେ ଇଲିଗାଲ ବାଲି ମାଫିଆ କାମ ଚାଲିଛି ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ, ଓଡ଼ିଶା ପୋଲିସ ନିଶା କାରବାର ପାଇଁ ତାଙ୍କ ଲୋକଙ୍କୁ ସେଠି ଖୋଜୁଛି ଏବଂ ଗୋଟେ ବର୍ଷ ବିଧାୟକ ହେବା ଭିତରେ ଅତାବିରା ବିଧାୟକ ନିହାର ମହାନନ୍ଦିଆ 12ଟି ବଡ଼ ବଡ଼ ଦାମୀ ଗାଡ଼ି କିଣିଛନ୍ତି। ସେ ଜବାବ ଅତାବିରାବାସୀ ମାଗିବାକୁ ଚେଷ୍ଟା କଲେଣି। ଗୋଟେ ଥର ସେ ବିଧାୟକ ହେଇଥିଲେ କଂଗ୍ରେସରୁ, ତାପରେ 5 ବର୍ଷରେ ତାଙ୍କ କାର୍ଯ୍ୟରେ ଲୋକ ଅତିଷ୍ଠ ହେଇକି ଯେଉଁ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି, ତାଙ୍କୁ ଲୋକ ଭୋଟ ଦେଇକି ଦୁଇ ଦୁଇ ଥର ଅତାବିରାରେ ଜିତେଇଲେ। ତେଣୁ ସିଏ ଏବେ ଯେଉଁ ବର୍ଷେ ହେଲା ହେଇଛନ୍ତି, ବର୍ଷେ ଭିତରେ 12ଟି ନୂଆ ଦାମୀ ଗାଡ଼ି ଏବଂ ଯେଉଁ ଦଳକୁ ସିଏ ଆସିକି ବିଧାୟକ ହେଇଛନ୍ତି ଭାରତୀୟ ଜନତା ପାର୍ଟି, ଆପଣଙ୍କୁ କହି ରଖିବାକୁ ଚାହେଁ, ଅତାବିରାର ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କ ସହିତ ମହାନନ୍ଦିଆ ବାବୁଙ୍କର ପଡ଼ୁନି। ମହାନନ୍ଦିଆ ବାବୁ ବ୍ୟତିବ୍ୟସ୍ତ ହୋଇକି ନିହାର ବାବୁ ସେଠି କଂଗ୍ରେସ ଲୋକଙ୍କୁ ନେଇ କାମ କରୁଛନ୍ତି। ତେଣୁ ସିଏ କଟୁ ମନ୍ତବ୍ୟ ଦେବା ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ଆଜ୍ଞା ସେୟା। କଥା ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର କଥା, ସ୍ନେହାଙ୍ଗିନୀ ନାନୀ ପଶ୍ଚିମ ଓଡ଼ିଶାର ଝିଅ, କୋମନା ବ୍ଲକର ନୂଆପଡ଼ାର ସେଠିକାର ଭାଣିଜୀ ଏବଂ ସବୁଠୁ ବଡ଼ କଥା, ଯେଉଁ ରାଜୁଭାଇ ଢୋଲକିଆଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ଚାଲିଛି, ତାଙ୍କ ସହିତ 5 5 ବର୍ଷ କାମ କରିଛନ୍ତି ବିଜୁ ଜନତା ଦଳରେ। ତ ନିଶ୍ଚିନ୍ତ ଭାବରେ ଦେଖିବେ ତାଙ୍କ ପ୍ରତି ଭଲ ପାଇବା, ଜନସମର୍ଥନ ନିହାତି ଭାବରେ ବଢ଼ି ଚାଲିଛି, ବଢ଼ି ଚାଲିବ। ଦେଖନ୍ତୁ, ଏଇ କଥାକୁ ମୁଁ ଗୋଟେ ଛୋଟ କଥା ଆରମ୍ଭ କରିବାକୁ ଯାଉଛି। ଏଇ ଭାରତୀୟ ଜନତା ପାର୍ଟି ଗୋମାତାଙ୍କ କଥା କହୁଥିଲା। ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଇଥିଲେ ମୋହନ ମାଝୀ, ଯେଉଁ ଖାଦ୍ୟ ତିଆରି ହେଇଥିଲା 15,000 ଲୋକଙ୍କର, 4,000 ଲୋକ ସେଠି ହେଲେନି ଆଜ୍ଞା। ବାକି ଖାଦ୍ୟକୁ ବାସି କରିକି ସେ ପାଖ ଅଞ୍ଚଳର ପଞ୍ଚାୟତରେ ଗୋମାତାମାନଙ୍କୁ ଖାଇବାକୁ ଦେଲେ। ଗୋଟେ ପଞ୍ଚାୟତରୁ 20ଟା ଗୋମାତାଙ୍କର ମୃତ୍ୟୁ ହେଇଛି। ସାଧାରଣ ଜନତା ସେ ପଞ୍ଚାୟତର ହନ୍ତସନ୍ତ, ଗୋଟେ ଗୋଟେ ପରିବାର ଚାରି ଚାରୋଟି ଗାଈ ମରିଛନ୍ତି। ତେଣୁ ସେମାନେ ଯେଉଁ କଥା କହନ୍ତି ଆଜ୍ଞା, ସେଇଟା କଥାଟା କାମରେ କନଭର୍ଟ ହୁଏନି। ରହିଲା ଆଦିବାସୀ କଥା, ଆଦିବାସୀଙ୍କର ବିକାଶ କେତେ ଭାରତୀୟ ଜନତା ପାର୍ଟି ବିଗତ ବର୍ଷେ ଭିତରେ କରିଛି, କେବଳ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେଲେ ଯଥେଷ୍ଟ ନୁହେଁ। ଅନ୍ୱେଷା ଭଳି ଯୋଜନା, ଆଦିବାସୀଙ୍କର ଡେଭଲପମେଣ୍ଟ, ଆଜି ପର୍ଯ୍ୟନ୍ତ ଯେଉଁ କେନ୍ଦୁପତ୍ର ତୋଳାଳିଙ୍କର ସେଠି କିଛି ଭୋଟ ରହିଛି କିଛି ପଞ୍ଚାୟତରେ, ତାଙ୍କଠୁ 18% GST ଏମାନେ ଉଠେଇ ପାରିଲେନି। GST ତାଙ୍କ ଉପରେ ଏପର୍ଯ୍ୟନ୍ତ ଲାଗିକି ଅଛି। ତ ଏଇ ତମାମ ଇସ୍ୟୁ ଲୋକ ସେଠି ପ୍ରଶ୍ନ କରିବେ। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଯଦି ଆଦିବାସୀଙ୍କର ଦୁଃଖ ସେଠି ବୁଝିବେନି, ତ ସାଧାରଣ ଜନତାର ଜବାବ ଦେବେ। ଆଉ ରହିଲା ଭାରତୀୟ ଜନତା ପାର୍ଟି କଥା, ମୁଁ ଆଜି ବି କହୁଛି ଆପଣଙ୍କୁ, ବହୁତ ଜିନିଷ ସେଠି ରିଫ୍ଲେକ୍ଟ ହେବ, ମହିଳାଙ୍କ ପ୍ରତି ଅସମ୍ମାନ, ମହିଳାଙ୍କ ପ୍ରତି ଅସଦାଚରଣ ଏବଂ ସବୁଠୁ ବଡ଼ କଥା, ନୂଆପଡ଼ାରେ ଯେତିକି ବିକାଶ ଆପଣ ଦେଖିବେ, ବିଜୁ express we, BSKY card, hospital, school ସବୁ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟରେ ହେଇଛି। ଆଉ ଯେଉଁ ରାଜୁ ଭାଇ ଢୋଲକିଆଙ୍କୁ ନେଇକି ସେଠି ଭାରତୀୟ ଜନତା ପାର୍ଟି ନିଜ ପୋଷ୍ଟରେ ଚିତ୍ରଣ କରିବାକୁ ଚାହୁଁଛି, ସେଇ ରାଜୁ ଭାଇ ଢୋଲକିଆ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ସ୍ୱାଭିମାନ ସହିତ ରହିକି, ବିଜୁ ଜନତା ଦଳ ସହିତ ରହିକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିଥିଲେ। ସେଠି ମଧ୍ୟ ଭୋଟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ହିଁ ଯିବ। ତ ଆପଣ ଯେଉଁ କଥା କହିଲେ, ସରକାରରେ ଅଛି, ସରକାରୀ କଳ ତାଙ୍କ ସପକ୍ଷରେ ଯିବ, ଏଇ ଦୁଇଟା କଥାକୁ ମୁଁ ଆନାଲିସିସ୍ କରିବି। ତୃତୀୟ କଥା କହିଲେ ଯେଉଁ ବିକାଶନମୂଳକ କାର୍ଯ୍ୟ, ସେଇଟା ଆଜ୍ଞା ବର୍ଷେ ଭିତରେ କିଛି ହେଇ ହିଁ ନାହିଁ ନୂଆପଡ଼ାରେ। କାରଣ ବର୍ଷେ ଦେଢ଼ ବର୍ଷ ସେଠି ବିଜେଡ଼ି ବିଧାୟକ ଥିଲେ, ଯାହା ବିଜେଡ଼ି ଟାଇମିଂରେ ହେଇଥିଲା, ବିଏସ୍କେୱାଇକୁ ଏମାନେ ଚେଞ୍ଜ କରିଦେଲେ। ଏବଂ ଆପଣ ରାସ୍ତାଘାଟ ଯାହା ଥିବେ ସେଠି ସାଧାରଣ ଜନତାକୁ ପଚାରିବେ, ମିଶନ ଶକ୍ତି କ୍ୟାଫେଠୁ ଆରମ୍ଭ କରି, ମିଲେଟ୍ କ୍ୟାଫେଠୁ ଆରମ୍ଭ କରି, ଡେଭଲପମେଣ୍ଟ, ସ୍କୁଲ, ହସ୍ପିଟାଲ ସବୁ ଡେଭଲପମେଣ୍ଟ ସବୁ ବିଜୁ ଜନତା ଦଳ ସମୟରେ ହେଇଛି। ରହିଲା ସରକାରରେ ଥିବା ଭାରତୀୟ ଜନତା ପାର୍ଟି କାଳେ ତାଙ୍କ ଫେଭରରେ ଯିବ, ମୁଁ ଏଇଟା କହି ରଖିବାକୁ ଚାହେଁ, ସବୁବେଳେ ସରକାର ଫେଭରରେ ଉପନିର୍ବାଚନ ଯାଏନି। ଆପଣ ଦେଖିଥିବେ ଭଦ୍ରକରେ ଯେତେବେଳେ ଧାମନଗର ବାଇ ଇଲେକ୍ସନ୍ ହେଇଥିଲା, ସେଇଟା ବି ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ଫେଭରରେ ଯାଇଥିଲା, ତ ସେଇଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଭୋଟଟା, ଏଠି କେତେଟା ଫ୍ୟାକ୍ଟର କାମ କରୁଛି, ମୁଁ ଯାହା ରହିକି ଜାଣିଲି, ବେଇମାନ ଭର୍ସେସ୍ ସ୍ୱାଭିମାନ ଲଢ଼େଇ। ସ୍ୱାଭିମାନର ନେତା ଥିଲେ ରାଜୁ ଢୋଲକିଆ। ରାଜୁ ଢୋଲକିଆଙ୍କର ସ୍ୱାଭିମାନ ସହିତ ସାଲିସ କରି ଜୟ ଢୋଲକିଆ ଦଳ ପରିବର୍ତ୍ତନ କଲେ। ଦ୍ୱିତୀୟ କଥା କହିଲି ଆପଣଙ୍କୁ, ସେଠି ବିକାଶ ଭର୍ସେସ୍ ବିକାଶ ବିରୋଧୀ ହେବ। ବିକାଶର ଦଳ ଥିଲା ବିଜୁ ଜନତା ଦଳ। ବିକାଶ ବିରୋଧୀ ଭାବରେ ଗୋଟେ ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କିଛି ବି କରିନି, କୁଟା ଖଣ୍ଡେ ହେଲେ ବି ପକେଇନି ନୂଆପଡ଼ାରେ। ଏବଂ ତୃତୀୟ କଥା, ଯେତେବେଳେ ନିଜ ଦଳର ପାଞ୍ଚ ଫାଳ ହେଇକି ଥିବେ ନା, ସେ ଦଳର ତ ମନ ପ୍ରାଣ ଏକା ହେଇପାରିବନି। ଆପଣ ବସନ୍ତ ପଣ୍ଡାଙ୍କର ଷ୍ଟେଟମେଣ୍ଟରୁ ଆପଣ କ୍ଲିଅରଲି ଜାଣିପାରୁଥିବେ। କେବେ ସାନିଟାରୀ ନାପକିନ୍ ୟୁଜେସ୍ ଦେଖିଥିବେ କେବେ? ସେ ଯେଉଁ ଆପଣ ଦେଖିଥିବେ, ସେଇ ସାନିଟାରୀ ନାପକିନ୍କୁ ଯେମିତି ୟୁଜ୍ କରିକି ଫୋପାଡ଼ି ଦିଆଯାଏ, ଟିସ୍ୟୁ ପେପରକୁ ୟୁଜ୍ କରି ଫୋପାଡ଼ି ଦିଆଯାଏ, ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ, ଅଭିନନ୍ଦନ ପଣ୍ଡାକୁ ସେମିତି ୟୁଜ୍ କରିକି ଆଜ୍ଞା ଫୋପାଡ଼ି ଦେଲା। ସେ ସମସ୍ତ ଫ୍ୟାକ୍ଟର ତା ଭିତରେ ନିଶ୍ଚିନ୍ତ କାମ କରିବ। ଆଉ କଂଗ୍ରେସ ସିଚୁଏସନ୍ ଆପଣ ଓଡ଼ିଶାରେ ଜାଣିଛନ୍ତି, ସେଥିପାଇଁ ସେ ତାଙ୍କ ଅସ୍ତିତ୍ୱର ଲଢ଼େଇ କରୁଛନ୍ତି। ବିଜୁ ଜନତା ଦଳ ପରେ ଆମେ ଯାହା ଜାଣିଲୁ, ଯେତେ ସେମାନେ କିଣନ୍ତୁ, ଯେତେ ସେମାନେ କିଣିକି ଜୟବାବୁଙ୍କୁ ନିଅନ୍ତୁ କି କାହାକୁ ନିଅନ୍ତୁ, ଯାହା ଲୋକ କହୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ଇମୋସନ୍ ନବୀନ ବାବୁଙ୍କ ପ୍ରତି ଅଛି, ନବୀନ ବାବୁ ଦେଇଥିବା ପ୍ରାର୍ଥିନୀଙ୍କ ପ୍ରତି ଅଛି।